ପାର୍କର ଅବ୍ୟବସ୍ଥାକୁ ନେଇ ବାଲିଆପାଳବାସୀଙ୍କ ଦୀର୍ଘଦିନର ଅସନ୍ତୋଷରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ ତଥା ଯୁବ ନେତା ସତ୍ୟକାମ ମହାନ୍ତିଙ୍କ ଦୃଢ଼ ଦାବି ଉତ୍ତୋଳନ ଏବଂ ପାର୍କର ନବକଳେବର ପାଇଁ ପ୍ରଚେଷ୍ଟା ସଫଳ ହୋଇଛି। ସୂଚନା ଅନୁଯାୟୀ, 1998 ମସିହାରେ ତତ୍କାଳୀନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପ୍ରଚେଷ୍ଟାରେ ନିର୍ମାଣ ହୋଇଥିବା ଶିଶୁ ଉଦ୍ୟାନକୁ ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ମାତ୍ର ତାର ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଉଦ୍ୟାନଟି 2004 ମସିହାଠାରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଏନେଇ ବାଲିଆପାଳ ସ୍ୱାଭିମାନୀ ମଞ୍ଚର ଆବାହକ ତଥା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପୁତ୍ର ସତ୍ୟକାମ ମହାନ୍ତି ବାଲିଆପାଳ ବିଡିଓଙ୍କ ଜରିଆରେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ ଏବଂ ଶିଶୁ ଉଦ୍ୟାନର ନବୀକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଦାବି କରିଆସୁଥିଲେ। ତେବେ ଆଜି ଶିଶୁ ଉଦ୍ୟାନର ପୁନଃ ଉଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଶ୍ରୀଯୁକ୍ତ ମହାନ୍ତି ସ୍ଥାନୀୟ ପ୍ରଶାସନ ସହଯୋଗ କରିଥିବା ବାଲିଆପାଳର ସମସ୍ତ ସାଧାରଣ ଜନତା, ସ୍ଥାନୀୟ ସାମ୍ବାଦିକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏଠି ଇନ୍ଦିରା ପାର୍କଟା ଯେଉଁଟା ଅଛି, ଏଇ କୋମଳମତି ଶିଶୁମାନଙ୍କର ଆମୋଦ ପ୍ରମୋଦ, ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ବ୍ୟାୟାମ ପାଇଁ, ଏଇଟା ଗୋଟେ ସୌନ୍ଦର୍ଯ୍ୟକରଣ ପାଇଁ ବାଲିଆପାଳ ମୁଖଶାଳା ଏଟା ହେଇଥିଲା 97ରେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଟାଇମ୍ରେ ଏଇଟା ହେଇଥିଲା। ବିଧାୟକ ଥିଲେ ଜୟନାରାୟଣ ମହାନ୍ତି, ତାଙ୍କ ଉଦ୍ୟମରେ ଏଇଟା ହେଇଥିଲା। ତାପରେ 2011 ମସିହାରେ ପୂର୍ବତନ ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ପ୍ରଚେଷ୍ଟାରେ ନବୀକରଣ କାର୍ଯ୍ୟ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ବାଲିଆପାଳ ମୁଖଶାଳା ଥିଲେ ବି ପାର୍କ ବହୁତ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥାଏ। ସେ ପାଇଁ ଆମେ ଯେତେବେଳେ ସ୍ୱର ଉଠେଇଲୁ, ଲୋକଙ୍କ ଦାବି ହେଲା, ସେଟା ପରିତ୍ୟକ୍ତ ହେଇଛି, ଅସାମାଜିକ କାର୍ଯ୍ୟକଳାପର ପେଣ୍ଠସ୍ଥଳ ହେଇଗଲା। ତାପରେ ବାରମ୍ବାର ପ୍ରଶାସନକୁ ଦାବି କରିଛୁ, ସେ ବାବଦକୁ ଅନଶନ କରିଛୁ, ବାରମ୍ବାର ଦେଇଛୁ। ଯାହା ହଉ, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ସେ ପାଇଁ ଏଇ ଆଜି ଷ୍ଟାର୍ଟ ହେଲା ତାର ଶୁଭାରମ୍ଭ ନବୀକରଣ କାର୍ଯ୍ୟକ୍ରମ। ତାର ସଫେଇ କରାଯିବ, ପ୍ଲସ୍ ସୌନ୍ଦର୍ଯ୍ୟକରଣ କରାଯିବ, ପୁଣି ଥରେ ପିଲାମାନଙ୍କର, ଲୋକମାନଙ୍କର ଉପଯୋଗୀ କରିବା ପାଇଁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଡ଼ିଓ, ମୋର ମଧୁପୁରା ସରପଞ୍ଚ, ବାଲିଆପାଳ ପଞ୍ଚାୟତ ସମିତିକୁ। ଯାହା ହଉ, ବିଳମ୍ବରେ ହେଲେ ବି ସେ କାର୍ଯ୍ୟରେ ଆରମ୍ଭ କରିଛନ୍ତି। ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆନ୍ତରିକ ଶୁଭେଚ୍ଛା, କାହିଁକି ସେମାନେ ବହୁତ ସମୟରେ ସେ ନ୍ୟୁଜ୍କୁ ତାଙ୍କ ସ୍ତରରେ ଆଣିଛନ୍ତି କର୍ତ୍ତୃପକ୍ଷଙ୍କର।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।